ତ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ତିନିଟି ଯେଉଁ ଜିଲ୍ଲାରେ ସଟ୍ଡାଉନ୍ କରାଯାଇଛି ଗତକାଲିଠାରୁ, ସେ ତିନିଟି ଜିଲ୍ଲାର ଟିକିନିଖି ଖବର ଆପଣଙ୍କ ପାଖରେ ଆମେ ଲଗାତାର ପହଞ୍ଚାଇ ଆସୁଛୁ। ବର୍ତ୍ତମାନ ଆମେ ଆପଣଙ୍କୁ ନେବାକୁ ଚାହିଁବୁ ଭଦ୍ରକ ଏବଂ ବାଲେଶ୍ୱରକୁ। ଭଦ୍ରକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଏବଂ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ପ୍ରଥମେ ଭଦ୍ରକର ହାଲ ଜାଣିବା। ନଭେଶ, ଭଦ୍ରକରେ ଆପଣ ପହଞ୍ଚିଛନ୍ତି, ସେଠାରେ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ସଟ୍ଡାଉନ୍ ଗତକାଲିଠାରୁ ଆରମ୍ଭ ହେଲାଣି, ତ ସଟ୍ଡାଉନ୍କୁ ସଫଳ କରିବା ପାଇଁ ପ୍ରଶାସନ ଏବଂ ପୁଲିସ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଭଦ୍ରକ ଜିଲ୍ଲାରେ?
ଦେଖନ୍ତୁ, ଯଦି ଆମେ ଶକ୍ତିଶାଳୀ ଭଦ୍ରକ କଥା କହିବା, ଭଦ୍ରକ ଜିଲ୍ଲା ଅନ୍ୟତମ ପ୍ରଭାବିତ ଜିଲ୍ଲା ଏବଂ ସେ ଜିଲ୍ଲାରେ ଯେହେତୁ ସଟ୍ଡାଉନ୍ ଲାଗୁ ହୋଇଯାଇଛି ଗତ ରାତିରୁ, ସକାଳର ଚିତ୍ର କିଛି ଏଇଭଳି ରହିଛି। ଆମେ ଯଦି ଏବେ ଅଛୁ କଚେରୀ ଛକରେ ଏବଂ କଚେରୀ ଛକ ହେଉଛି ଏକ ପ୍ରମୁଖ ଛକ ଭଦ୍ରକ ସହରର, ପୁରା ସୁନସାନ ରହିଛି। ଆମେ ଏଠି ପାଖାପାଖି ଦେଢ଼ ଘଣ୍ଟା ହେଲାଣି ଏଠି ଅଛୁ, କୌଣସି ଗୋଟିଏ ବି ଯାନବାହନକୁ ଦେଖିବାକୁ ମିଳୁନି। କେବଳ ସେଇମାନଙ୍କୁ ଦେଖିବାକୁ ମିଳୁଛି ଯେଉଁମାନେ ମେଡିକାଲ ସର୍ଭିସ ସହିତ ଜଡ଼ିତ ଅଛନ୍ତି, ଏହା ସହିତ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ କର୍ମଚାରୀ। ତାଙ୍କ ବ୍ୟତୀତ ଯଦି କାହାକୁ ଦେଖିବାକୁ ମିଳୁଛି ତେବେ ସେ ହେଉଛନ୍ତି ପୋଲିସ। ୟା ବ୍ୟତୀତ କାହାକୁ ବି ରାସ୍ତାରେ ଦେଖିବାକୁ ମିଳୁନି। ଯାହା ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ପୁରା ଯେଉଁ ଜିଲ୍ଲା ରହିଛି, ଜିଲ୍ଲାକୁ ହାଇ ଆଲର୍ଟରେ ଯେହେତୁ ରଖାଯାଇଛି, ସେଥିପାଇଁ କି ବ୍ୟାପକ ବ୍ୟବସ୍ଥା ପୋଲିସ ପକ୍ଷରୁ କରାଯାଇଛି। ପୋଲିସ ମଧ୍ୟ ପ୍ରତିଟି ଗଳି, ପ୍ରତିଟି ସାହି ରେ ବର୍ତ୍ତମାନ ତାର ପାଟ୍ରୋଲିଂ ଜାରି ରଖିଛି। ତେବେ ଯଦି ଭଦ୍ରକ ଜିଲ୍ଲା କଥା କହିବା, ଭଦ୍ରକ ଜିଲ୍ଲାରେ ପୂର୍ବରୁ ତ ଗତ କାଲି ରାତି ସୁଦ୍ଧା 11 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ବା କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ଆଜି ସକାଳୁ ପୁଣି ଆଉ ଜଣେ ଚିହ୍ନଟ ହେଲେଣି ଏବଂ ସବୁଠୁ ଅଧିକା ପ୍ରଭାବିତ ବର୍ତ୍ତମାନ ବାସୁଦେବପୁର ବ୍ଲକ ହୋଇଛି। ଏପର୍ଯ୍ୟନ୍ତ ଜିଲ୍ଲାରେ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ ସର୍ବାଧିକ 7 ଜଣ ହେଉଛନ୍ତି ବାସୁଦେବପୁରର। ଏବଂ ୟାଦ୍ୱାରା ଯେଉଁ ପଶ୍ଚିମବଙ୍ଗରୁ ଆସୁଥିବା ଲୋକମାନେ ହିଁ ଏଇ ଯେଉଁ କୋଭିଡ-19 ଆକ୍ରାନ୍ତଙ୍କର ବୃଦ୍ଧି କ୍ଷେତ୍ରରେ ବହୁତ ବଡ଼ ରୋଲ୍ ପ୍ଲେ କରିଛନ୍ତି। ଏବେ ଯଦି ଆମେ ପୁଣି ସେଇ ସଟ୍ଡାଉନକୁ ଫେରିବା, ଯେଉଁ ମେଡିସିନ ଦୋକାନ ଗୁଡ଼ିକ ଖୋଲା ଅଛି, ମୁଁ ଦେଖିବାକୁ ଚାହିଁବି ଗୋଟିଏ ମେଡିସିନ ଦୋକାନ ଖୋଲା ଅଛି ଏବଂ ଏଇ ଛକରେ ପାଖାପାଖି 4ରୁ 5ଟି ମେଡିସିନ ଷ୍ଟୋର ରହିଛି, କିନ୍ତୁ କାହାକୁ ଅନୁମତି ଦିଆଯାଏ ନାହିଁ। କେବଳ ଏଇ ଗୋଟିଏ ଛକ ନୁହଁ, ନିର୍ଦ୍ଦିଷ୍ଟ କେତୋଟି ମେଡିସିନ ଷ୍ଟୋରକୁ ହିଁ କୁହାଯାଇଛି ଯେ ସେମାନେ ହିଁ ଖୋଲିପାରିବା ବା ସେମାନଙ୍କୁ ଅନୁମତି ଦିଆଯାଇଛି। ଯଦି କାହାର କୌଣସି ଇମର୍ଜେନ୍ସି ହେଉଛି ତେବେ ସେ 100 ନମ୍ବରକୁ ଡାଏଲ୍ କରିବେ ଏବଂ ତାପରେ ପୋଲିସର ସହାୟତାରେ ହିଁ ସେ ଔଷଧ ଆଣିପାରିବେ କିମ୍ବା ତାଙ୍କର କୌଣସି ଜରୁରୀ କାର୍ଯ୍ୟ ଥିବ ତାହା କରିପାରିବେ। ମୋଟାମୋଟି ସ୍ଥିତି ଏଇଭଳି ଅଛି। ଆମ ସହିତ ଅଛନ୍ତି ଆମର ସ୍ଥାନୀୟ ପ୍ରତିନିଧି ତପନ ସ୍ୱାଇଁ, ଆଲୋଚନା କରିବା। ତପନ, ବର୍ତ୍ତମାନ ଆମେ ସକାଳ ସ୍ଥିତି ଦେଖୁଛୁ, ରାତିରେ ପୋଲିସର ପାଟ୍ରୋଲିଂ କେମିତି ଥିଲା ଏବଂ ପୋଲିସ ଏପର୍ଯ୍ୟନ୍ତ କୋଉ କୋଉ ଜାଗା ସବୁ ବୁଲି ବୁଲିକି ପ୍ରଚାର କରୁଛି?
ଦେଖନ୍ତୁ ନବେଶ, ଯେ ଗତକାଲି ଯେତେବେଳେ ହେଉଛି ସଟ୍ଡାଉନ୍ ଡିକ୍ଲେୟାର ହେଲା, ଯେ ରାତି 10ରୁ ରବିବାର ଦିନ ରାତି ଦିନ 10ଟା ପର୍ଯ୍ୟନ୍ତ ସେ 60 ଘଣ୍ଟା ସଟ୍ଡାଉନ୍ ଡିକ୍ଲେୟାର ହେଲା, ଯାହାକୁ ନେଇକି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏବଂ ପୋଲିସ କାଲି ଯେଉଁ ଦୋକାନରେ ସନ୍ଧ୍ୟାବେଳେ ଯେଉଁ ଭିଡ଼ ଜମିଥିଲା, ସେ ଭିଡ଼କୁ ପ୍ରତିହିତ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମାନିନଥିଲେ, ଯାହାକୁ ନେଇକି ପୋଲିସର ମୁଣ୍ଡ ବ୍ୟଥାର କାରଣ ହେଇଥିଲା ଗତ ସନ୍ଧ୍ୟାରେ। କିନ୍ତୁ
ଯଦି ଆମେ ତପନ ଯଦି କହିବା, ଯେଉଁ ଆକ୍ରାନ୍ତ ଅଛନ୍ତି ବାସୁଦେବପୁର ବ୍ଲକ, ସେ ବ୍ଲକର ସ୍ଥିତି ବର୍ତ୍ତମାନ କେମିତି ଅଛି? କାରଣ ପୂର୍ବରୁ ତ 6 ଜଣ ସେ ବ୍ଲକରେ ଥିଲେ ଏବଂ ଆଉ ସକାଳେ ଆଉ ଜଣଙ୍କ ନାଁ ମଧ୍ୟ ଯୋଡ଼ା ହେଲା ଆକ୍ରାନ୍ତଙ୍କ ତାଲିକାରେ।
ଦେଖନ୍ତୁ ନବେଶ, ଯେଉଁ କଥା କହୁଛନ୍ତି ବାସୁଦେବପୁର ବ୍ଲକ କଥା, ବାସୁଦେବପୁର ବ୍ଲକରେ ପ୍ରଥମେ 3 ଜଣ ଆକ୍ରାନ୍ତ ହେଇଥିଲେ ଏବଂ ପୁଣି 3 ଜଣ ହେଲେ ଏବଂ ଆଜି ଜଣେ ହେଉଛି ଆକ୍ରାନ୍ତ ହେଇଛନ୍ତି। ପୂର୍ବରୁ ସେ 9ଟି ପଞ୍ଚାୟତ କ୍ୱାରେଣ୍ଟାଇନ୍
କଣ୍ଟେନମେଣ୍ଟ
ରଖା ହେଇଥିଲା, କିନ୍ତୁ ଆଜି ପୁଣି 2ଟି ପଞ୍ଚାୟତକୁ ଅଢ଼ୁଆ ଏବଂ ଅନ୍ୟ ଏକ ପଞ୍ଚାୟତକୁ ପାର୍ଟକୁ ରଖାହେଇଛି, ବ୍ରାହ୍ମଣୀ ଗାଁକୁ ପାର୍ଟ ରଖାହେଇଛି, କଣ୍ଟେନମେଣ୍ଟ ଜୋନ୍ ରଖାହେଇଛି। ଏବଂ ଯେଉଁ କଣ୍ଟେନମେଣ୍ଟ ଜୋନ୍ ରଖା ହେଇଛି, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ସେଠି କରାହେଇଛି।
ଆଉ ଗୋଟେ କଥା ମୋତେ କୁହନ୍ତୁ, ବର୍ତ୍ତମାନ ଯେଉଁ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଯୋଗୁଁ ଚିନ୍ତା ବଢ଼ିଛି, ତାଙ୍କୁ ରୋକିବା ଲାଗି କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଉଛି ଏବଂ ସେମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି?
ଦେଖନ୍ତୁ ନବେଶ, ଯେଉଁ ପଶ୍ଚିମବଙ୍ଗ ଲିଙ୍କ କଥା ଆପଣ କହୁଛନ୍ତି, ଯେ ପଶ୍ଚିମବଙ୍ଗରୁ ଏ ଯେଉଁ ବାସୁଦେବପୁର ଯେଉଁ 7 ଜଣ ଯେଉଁ ଚିହ୍ନଟ ହେଇଛନ୍ତି ଏବଂ ଭଣ୍ଡାରୀ ପୋଖରୀ 2 ଜଣ ଚିହ୍ନଟ ହେଇଛନ୍ତି, ସମସ୍ତେ ହେଲେ ପଶ୍ଚିମବଙ୍ଗ ଲିଙ୍କ। ଯେଉଁ ବାସୁଦେବପୁର ଯେଉଁ ଆସିଛନ୍ତି, ବାସୁଦେବପୁର ଯେଉଁ 6 ଜଣ ଲିଙ୍କ ପ୍ରଥମେ ହେଇଥିଲେ, ସେ 6 ଜଣ ହେଉଛି ଟ୍ରାଭେଲ ହିଷ୍ଟ୍ରି ତାଙ୍କର ହେଲା ହେଉଛି 2ଟି ବୋଲେରୋ ଗାଡ଼ିରେ ସେମାନେ ହେଉଛି ବାସୁଦେବପୁର ଅଞ୍ଚଳକୁ ଆସିଥିଲେ ଏବଂ 2ଟି ବୋଲେରୋ ଗାଡ଼ିରେ 16 ଜଣ ଆସିଥିଲେ। ତାଙ୍କ ମଧ୍ୟରୁ 6 ଜଣ ହେଉଛି କୋଭିଡ-19ରେ ଅନ୍ତର୍ଭୁକ୍ତ ହେଇଥିଲେ। କିନ୍ତୁ ଆଜି ଯେଉଁଟା ହୋଇଛି, ଏ ଯେ ଗତ 4 ଦିନ ତଳେ ସେ ହେଉଛି କଲିକତାରୁ କୌଣସି ଏକ ଗାଡ଼ିରେ ଆସିକି ସେ ଗାଁରେ ପହଞ୍ଚିଥିଲେ ଏବଂ ଗାଁରେ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଏବଂ
ବର୍ତ୍ତମାନ ପୋଲିସର କେମିତି ନିଗରାନୀ ରହୁଛି ସେମାନଙ୍କୁ ଅଟକେଇବା ପାଇଁ ବା ଚିହ୍ନଟ କରିବା ପାଇଁ? ଏବେ ଯେଉଁ କଣ୍ଟେନମେଣ୍ଟ ହେଲା ପରେ କେମିତି ସେ ଅଞ୍ଚଳରେ ରୋଗୀଙ୍କୁ ଚିହ୍ନଟ କରାଯିବ, ସ୍ୱାସ୍ଥ୍ୟକର୍ମୀମାନେ କେମିତି ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ ରମେଶ, ଏଇ ଯେଉଁ ଲୋକମାନେ ଯେଉଁ ଆସୁଛନ୍ତି କଲିକତାରୁ, ଯେଉଁମାନେ ଆସନ୍ତି, 16 ନମ୍ବର ଯେଉଁ ଜାତୀୟ ରାଜପଥ ଅଛି, ରାଜପଥରେ କୌଣସି ଚେକ୍ ନାହିଁ, କେବଳ ହେଉଛି ବାଲେଶ୍ୱର ହେଉଛି ବର୍ଡ଼ରରେ ଅଛି। କିନ୍ତୁ ଆମର ଯେଉଁ ଭଦ୍ରକ କଥା କହିବା ଯେ ଭଦ୍ରକ ରାଣୀତାଲ ନିକଟରେ ଯେଉଁ ଅଛି, ସେଠି କୌଣସି ଚେକ୍ ପୋଷ୍ଟ ନାହିଁ ସେଠୁ। କିନ୍ତୁ ଲୋକମାନେ ସେ ଯେଉଁ କଣ୍ଟେନର ଗାଡ଼ି ହେଉ ବା ବିଭିନ୍ନ ମାଲବାହୀ ଗାଡ଼ି ହେଉ, ସେ ଗାଡ଼ିରେ ପଳେଇ ଆସୁଛନ୍ତି ଅତ୍ୟଧିକ।
କାଲି ମଧ୍ୟ ଗୋଟେ ଗାଡ଼ି ଚିହ୍ନଟ ହୋଇଛି।
ନିଶ୍ଚୟ, କାଲି ଗୋଟେ ହେଉଛି କଣ୍ଟେନର ଗୋଟେ ଚିହ୍ନଟ ହେଇଥିଲା ଏବଂ ସେ ଗାଡ଼ିରେ କିଛି ଲୋକ ଆସିକି ଭଦ୍ରକରେ ଓହ୍ଲାଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋଲିସ ତାକୁ ଠାବ କରିଥିଲା।
ତେଣୁ ଶୁଣୁଥିଲେ ପ୍ରତିକ୍ରିୟା ତପନ ସ୍ୱାଇଁ, ଆମ ସ୍ଥାନୀୟ ପ୍ରତିନିଧିଙ୍କର। ଯଦି ଭଦ୍ରକ ସହର କଥା କହିବା ଶକ୍ତିଶାଳୀ, ତେବେ ଭଦ୍ରକ ସହର ପ୍ରତି ବିପଦ ନାହିଁ। ଭଦ୍ରକ ସହରରେ ଯେଉଁ 2 ଜଣ ପଜିଟିଭ ଥିଲେ, ସେମାନେ ସୁସ୍ଥ ହୋଇସାରିଛନ୍ତି। କିନ୍ତୁ ଗ୍ରାମାଞ୍ଚଳ ଉପରେ ବେଶୀ ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳୁଛି, ବିଶେଷ କରି ବାସୁଦେବପୁର ବ୍ଲକ। ଏବଂ ବାସୁଦେବପୁର ବ୍ଲକରେ 7 ଜଣ ପଜିଟିଭ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଲେଣି। ଗତକାଲି ସୁଦ୍ଧା ମୋଟ ଜିଲ୍ଲାରେ 11 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଆଜି ସକାଳେ ଆଉ ଜଣେ ଚିହ୍ନଟ ହେଲେ ଏବଂ ସେ ଜଣକ ହେଉଛନ୍ତି ବାସୁଦେବପୁରର। ତେଣୁ ନିହାତି ଭାବେ ବାସୁଦେବପୁର ବ୍ଲକ ଉପରେ ବର୍ତ୍ତମାନ ବେଶୀ ଫୋକସ୍ ରହିଛି। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ବାସୁଦେବପୁର ବ୍ଲକର ମଧ୍ୟ ଚିତ୍ର ଦେଖାଇବୁ, ବାସ୍ତବିକ କିଭଳି ସେଠି କଣ୍ଟେନମେଣ୍ଟ ଜୋନ୍ ଯେଉଁ କରାଯାଇଛି ବା କଣ୍ଟେନମେଣ୍ଟ ଏରିଆ ଅଛି, ସେଠି ଲୋକମାନଙ୍କୁ କିଭଳି ଭାବେ ସର୍ଭିସ ଦିଆଯାଉଛି ଏବଂ କେମିତି ସେଠି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଶକ୍ତି ସାଇ।
ନଭେଶ, ଯେଭଳି ଭାବରେ ଆପଣ ଚିତ୍ର ରଖୁଥିଲେ, ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି କିଭଳି ଭାବରେ ସଟ୍ଡାଉନ୍ ସେଠି ପାଳନ କରାଯାଉଛି ଏବଂ ତପନ ମଧ୍ୟ ସୂଚନା ଦେଉଥିଲେ, ଗ୍ରାମାଞ୍ଚଳ ନିଶ୍ଚିତ ରୂପେ ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ ଭଦ୍ରକ ଜିଲ୍ଲା ପାଇଁ। ଗ୍ରାମାଞ୍ଚଳରେ ଅଧିକ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଭଦ୍ରକ ଜିଲ୍ଲାରେ। ଆପଣ ଯେତେବେଳେ କଟକ ଏବଂ ଭୁବନେଶ୍ୱରରେ ଯେତେବେଳେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା 2 ଦିନ ପାଇଁ, ସେ ସମୟରେ ଆପଣ ମଧ୍ୟ କଟକରୁ ସେଠାକାର ସ୍ଥିତି ଦର୍ଶକମାନଙ୍କ ପାଖରେ ପହଞ୍ଚାଉଥିଲେ, ଆପଣ କଭରେଜ କରୁଥିଲେ। ତ ଭଦ୍ରକରେ ଆପଣ କ'ଣ ଦେଖୁଛନ୍ତି? କଟକ ଭଳି ସେ ଯେଉଁଭଳି ଭାବରେ କଡ଼ାକଡ଼ି ଏଠି ପାଳନ କରାଯାଇଥିଲା, ଯାହାଫଳରେ କି ସ୍ଥିତିକୁ ପରବର୍ତ୍ତୀ ସମୟରେ ନିୟନ୍ତ୍ରଣ କରାଯାଇପାରିଛି, ଭଦ୍ରକରେ ମଧ୍ୟ ସେଇଭଳି ଆକ୍ଟିଭ ଅଛି ପୁଲିସ ପ୍ରଶାସନ?
ଯଦି ଆମେ କଟକ ସହର କଥା, କଟକ କଥା କହିବା, ତେବେ ଯେଉଁ 48 ଘଣ୍ଟିଆ ସଟ୍ଡାଉନ୍ ହୋଇଥିଲା, କେବଳ ସହରରେ ହୋଇଥିଲା, ଗ୍ରାମାଞ୍ଚଳ ନଥିଲା। କିନ୍ତୁ ଯେହେତୁ ଭଦ୍ରକ ଜିଲ୍ଲାଟା ପୁରା ସଟ୍ଡାଉନ୍ କରାଯାଇଛି, ଯାହାଫଳରେ କି ଜିଲ୍ଲା ହିଁ ପୁରା ଏକ ପ୍ରକାର ଠପ୍ ହୋଇଯାଇଛି। ବ୍ୟାପକ ଅଞ୍ଚଳ, କଟକ ଅପେକ୍ଷା ବ୍ୟାପକ ଅଞ୍ଚଳ ସଟ୍ଡାଉନ୍ ହୋଇଛି ଏବଂ ବ୍ୟାପକ ସମୟ ପାଇଁ ମଧ୍ୟ ହୋଇଛି। କଟକ 48 ଘଣ୍ଟା ପାଇଁ ହୋଇଥିଲା ଏବଂ ଏହା 60 ଘଣ୍ଟା ପାଇଁ କରାଯାଇଛି। ପୁରା ଯଦି ସହର କଥା କହିବା, ସହରରେ ଏକ ପ୍ରକାର ନିର୍ଜନ ହୋଇଯାଇଛି। ତେବେ ଯେତେବେଳେ ଆମେ କଟକରୁ ଆସି ପହଞ୍ଚିଲୁ ଯାଜପୁର ଦେଇକି ଭଦ୍ରକରେ, ବିଭିନ୍ନ ଜାଗାରେ ପୋଲିସର ଯାଞ୍ଚ ଆମେ ଦେଖିବାକୁ ପାଇଲୁ। କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯାଜପୁର ପୋଲିସ ତାର କଟକ ଏବଂ ଯାଜପୁର ବର୍ଡରରେ ଯାଞ୍ଚ କରୁଛି। ସେଭଳି ଭାବରେ ଭଦ୍ରକ ପୋଲିସ ଯାଜପୁର ଏବଂ ଭଦ୍ରକ ବର୍ଡରରେ ଯାଞ୍ଚ କରୁଛି। କୋଭିଡ-19 ସହିତ ଜଡ଼ିତ ନଥିବା କୌଣସି ବ୍ୟକ୍ତି ବା କୌଣସି ସଂସ୍ଥା, କୌଣସି ସଂଗଠନ କିମ୍ବା କୌଣସି ସରକାରୀ କର୍ମଚାରୀ, ସେମାନଙ୍କୁ ମଧ୍ୟ ଜିଲ୍ଲା ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ଏପରିକି ସହର ମଧ୍ୟରେ କିମ୍ବା ଜିଲ୍ଲା ମଧ୍ୟରେ ବିଚରଣ କରିବାକୁ ସେମାନଙ୍କୁ ମଧ୍ୟ ଅନୁମତି ଦିଆଯାଉନାହିଁ। କେବଳ ଆମେ ଦେଖୁଛୁ, ଯେହେତୁ ହସ୍ପିଟାଲ ପାଖରେ ଅଛି, ଆମ୍ବୁଲାନ୍ସ ଗୁଡ଼ିକର କିଛି କିଛି ଭିଡ଼ ଦେଖିବାକୁ ମିଳୁଛି ଏବଂ ଯେଉଁ ଡାକ୍ତରମାନେ ଅଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସେମାନେ କିଛି କିଛି ତାଙ୍କ ସଂଖ୍ୟାରେ ତାଙ୍କୁ ଦେଖିବାକୁ ମିଳୁଛି, କାରଣ ସେମାନେ ଡ୍ୟୁଟିକୁ ଯାଉଛନ୍ତି ଏବଂ ଯେଉଁମାନଙ୍କ ଡ୍ୟୁଟି ସରିଲା ସେମାନେ ପୁଣି ଘରକୁ ଫେରୁଛନ୍ତି। ବାକି ପୁରା ସହରଟା ଠପ୍ ଅଛି। କୌଣସି ଜଣେ ବି ବ୍ୟକ୍ତିବିଶେଷ ବା କୌଣସି ସ୍ଥାନୀୟ ବାସିନ୍ଦା କିମ୍ବା ଜଣେ ସାଧାରଣ ନାଗରିକ, ତାଙ୍କୁ ଆମେ ଏପର୍ଯ୍ୟନ୍ତ ଦେଖିବାକୁ ପାଇନୁ। ପୋଲିସର ପାଟ୍ରୋଲିଂ ଜୋରଦାର କରାଯାଉଛି ଏବଂ ଯେଉଁଠି ବି ଆମେ ଦେଖିଛୁ, ଯେତେବେଳେ ବି ପୋଲିସ କାହାକୁ ଧରିଛି, ପଚରା ଉଚରା ସେମାନଙ୍କୁ କରିଛି ଏବଂ ଯଦି କୋଭିଡ-19 ସହିତ ଜଡ଼ିତ ବ୍ୟକ୍ତି ସେ ନୁହନ୍ତି ବା ଯେଉଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ସେ ଗାଇଡ଼ଲାଇନ୍ ସହିତ ଜଡ଼ିତ ସେ ବ୍ୟକ୍ତି ନୁହନ୍ତି, ତେବେ ତାଙ୍କୁ ଫେରାଇ ଦିଆଯାଉଛି ଏବଂ ପୋଲିସକୁ ମଧ୍ୟ ପୂର୍ଣ୍ଣ କ୍ଷମତା ଦିଆଯାଇଛି। ଯେହେତୁ କର୍ଫ୍ୟୁ ଭଳି ବ୍ୟବସ୍ଥା ବର୍ତ୍ତମାନ ଲାଗୁ କରାଯାଇଛି ଏଇ ସଟ୍ଡାଉନ୍, ତେଣୁ ପୋଲିସର ପୂର୍ଣ୍ଣ କ୍ଷମତା ରହିଛି। ଏବଂ ଭଦ୍ରକ ଜିଲ୍ଲାବାସୀ ଯାହା ଏପର୍ଯ୍ୟନ୍ତ ଆମେ ଅନୁମାନ କରୁଛୁ, ଦେଖିଛୁ, ପୋଲିସକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ 2 ଦିନ ଧରି ସଟ୍ଡାଉନ୍ କରାଯାଇଥିଲା ଏବଂ ସେତେବେଳେ ଯେଉଁ ସହଯୋଗ ଜିଲ୍ଲାବାସୀଙ୍କର, ସହରବାସୀଙ୍କ ଥିଲା, ଏଇ 48 ଘଣ୍ଟିଆ ସଟ୍ଡାଉନ୍ରେ ଜିଲ୍ଲାବାସୀଙ୍କ ସହଯୋଗ ରହିଛି ଏବଂ ଏଇଭଳି ଯଦି ସହଯୋଗ ରହିବ, ତେବେ ନିହାତି ଭାବେ ଭୁବନେଶ୍ୱର ଭଳି ସହର ଯେମିତି ପୁଣି ଥରେ ସେଠୁ ଏକ ପ୍ରକାର ନିରାକରଣ ପଥ ଅଭିମୁଖେ ଆଗେଇ ଚାଲିଛି, ଭଦ୍ରକ ଜିଲ୍ଲାରେ ମଧ୍ୟ ଯେଉଁ 12 ଆକ୍ରାନ୍ତ ଅଛନ୍ତି, ଆଶା କରାଯାଉଛି ପୋଲିସ ସହିତ ଯଦି ଏମିତି ସହଯୋଗ ସାଧାରଣ ଲୋକଙ୍କ ରହିବ, ତେବେ ଭୁବନେଶ୍ୱର ଭଳି ଭଦ୍ରକ ଜିଲ୍ଲା ଏବଂ ଭଦ୍ରକ ସହରରୁ ମଧ୍ୟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବ ଏବଂ ଲୋକମାନେ ଆଶ୍ୱସ୍ତି ଲାଭ କରିବେ।
ଓକେ ନଭେଶ, ଆମେ ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ।